ବର୍ତ୍ତମାନ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ପ୍ରସ୍ତୁତ ହୋଇସାରିଥିଲେ ମଧ୍ୟ ତାହା ଶିକ୍ଷା ବିଭାଗର ସ୍ୱୀକୃତି ଲାଭ କରିପାରି ନାହିଁ। ଦୀର୍ଘ 2 ମାସ ହେଲା ଏହି ଦୁଇଟି ସଂଗଠନ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ, ବାରମ୍ବାର ଅନୁରୋଧ କଲେ ମଧ୍ୟ ବର୍ତ୍ତମାନ ଏହା ଅଚଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ଯଦି ଆଗାମୀ ସପ୍ତାହକ ମଧ୍ୟରେ ଏ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ସରକାରଙ୍କ ଶିକ୍ଷା ବିଭାଗର ସ୍ୱୀକୃତି ଲାଭ ନ କରେ, ତାହେଲେ ବାଧ୍ୟ ହୋଇ ଆମେ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆମରଣ ଅନଶନ କରିବୁ। ତ ମୁଁ ଏଇଠି ଜଣାଇବାକୁ ଚାହୁଁଛି ଯେ ଏହାର ଆବଶ୍ୟକତା କ'ଣ ଅଛି। ମୁଁ କହିବାକୁ ଚାହୁଁଛି ଯେ ସରକାରଙ୍କ ୟାର୍ଡଷ୍ଟିକ୍ ନିୟମ ଅନୁସାରେ ଗୋଟିଏ ବିଦ୍ୟାଳୟରେ, ହାଇସ୍କୁଲରେ ବିଶେଷ କରିକି 6 ଜଣ ଟିଜି ଶିକ୍ଷକ ଅଛନ୍ତି। 2 ଜଣ ଆର୍ଟ୍ସ ଟିଜି ଶିକ୍ଷକ, ଜଣେ ସାଇନ୍ସ, ଜଣେ ମ୍ୟାଥ୍, ଜଣେ ସାଂସ୍କ୍ରିଟ ଏବଂ ଜଣେ ହିନ୍ଦୀ ଶିକ୍ଷକ। ଏ ସମସ୍ତ 6 ଜଣ ଯାକର ଏଣ୍ଟ୍ରି କ୍ୱାଲିଫିକେସନ୍ ସମାନ, ସମସ୍ତଙ୍କର ଦରମା ସମାନ, ସମସ୍ତଙ୍କର ସିଲେକ୍ସନ୍ ଷ୍ଟେଟ୍ ଦ୍ୱାରା ହେଉଛି। ତେଣୁ ସମସ୍ତଙ୍କର ଯେହେତୁ ଦରମା ସମାନ, ସମସ୍ତଙ୍କର ଯୋଗ୍ୟତା ସମାନ, ରିକ୍ରୁଟମେଣ୍ଟ ରୁଲ୍ ସମସ୍ତଙ୍କ ପାଇଁ ସମାନ, ତାହେଲେ ଏମାନଙ୍କର ଷ୍ଟାଟସ୍ ମଧ୍ୟ ସମାନ ହେବା କଥା। ଯେତେବେଳେ ପ୍ରମୋସନ୍ ହେଉଛି, ସେତେବେଳେ ସମସ୍ତ 6 ଜଣ ଭିତରୁ ଇକ୍ୱାଲି ସମାନୁପାତି ଭାବେ ପ୍ରମୋସନ୍ ହେବା କଥା। ଯେତେବେଳେ ଟ୍ରାନ୍ସଫର୍ ହେଉଛି, ସମସ୍ତଙ୍କୁ ମଧ୍ୟ ସେଇ ସୁବିଧା ଦେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଏହା ହେଉନାହିଁ। ବର୍ତ୍ତମାନ ଯେଉଁ ଶିକ୍ଷାନୀତିରେ ଯେଉଁ ବର୍ତ୍ତମାନ ଡ୍ରାଫ୍ଟ କ୍ୟାଡର ରୁଲ୍ ଅଛି, ଗତ 32 ବର୍ଷ ତଳେ 1993 ମସିହାର ତ୍ରୁଟିପୂର୍ଣ୍ଣ ପୁରାତନ ଯେଉଁ କ୍ୟାଡର ରୁଲ୍ ଅନୁସାରେ ବର୍ତ୍ତମାନ ଚାଲିଛି ସରକାର। ଏହାଦ୍ୱାରା କ'ଣ ହେଉଛି ନା, 6 ଜଣ ଶିକ୍ଷକ ମଧ୍ୟରୁ 4 ଜଣ ଷ୍ଟେଟ୍ କ୍ୟାଡର ଅଛନ୍ତି, ସେମାନେ ରାଜ୍ୟ ସାରା ଟ୍ରାନ୍ସଫର୍ ହୋଇପାରିବେ ଯେକୌଣସି ଜାଗାକୁ। 2 ଜଣ ଶିକ୍ଷକ କେବଳ ଜିଲ୍ଲା ଭିତରେ ହିଁ ଟ୍ରାନ୍ସଫର୍ ହୋଇପାରିବେ। ଯେତେବେଳେ ପଦୋନ୍ନତି ଆସୁଛି ପ୍ରଧାନ ଶିକ୍ଷକ ପଦକୁ, ସେତେବେଳେ କେବଳ ଏଇ 4 ଜଣ ଶିକ୍ଷକ ପଦୋନ୍ନତି ପାଇପାରିବେ, 2 ଜଣ ପଦୋନ୍ନତି ପାଇପାରିବେ ନାହିଁ। ଏଇ ଯେଉଁ ବ୍ୟତିକ୍ରମ ଅଛି, ଏ ବ୍ୟତିକ୍ରମକୁ ଗତ ନଭେମ୍ବର ମାସରେ ଶିକ୍ଷା ସଚିବ ଆମକୁ ଆମନ୍ତ୍ରଣ କରିଥିଲେ, ଶିକ୍ଷକ ସଂଘ ହିନ୍ଦୀ ଏବଂ ସଂସ୍କୃତକୁ। ଆମେ ସେଠି ଆଲୋଚନାରେ ସେଠି ଶିକ୍ଷା ସଚିବ ଅନୁଭବ କଲେ ଯେ ଏଇଟା ପ୍ରକୃତରେ ଅନିୟମିତତା ବହୁତ ରହିଛି, ତୁରନ୍ତ ଏହାର ସମାଧାନ ହେବା ଦରକାର। ଏବଂ ସେଠି ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତୁରନ୍ତ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ପ୍ରସ୍ତୁତ କର। ଗତ ଜୁନ୍ 18 ତାରିଖରେ ଗୋଟେ କମିଟି ବସିକି ଏହା ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ 2 ମାସ ଆ ଭିତରେ ବିତି ଯାଇଥିଲେ ମଧ୍ୟ ଫାଇଲ୍ ଆଗକୁ ବଢ଼ିପାରୁନାହିଁ, ଗୋଟିଏ ଜାଗାରେ ପଡ଼ି ରହିଛି। ଆମେ ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଇତିମଧ୍ୟରେ ଆମର ଯେଉଁ ଚଳିତ ସରକାରର, ବର୍ତ୍ତମାନ ଯେଉଁ ସରକାର, ତାଙ୍କର ଶିକ୍ଷକ ସମସ୍ୟା ସମାଧାନ ଦାୟିତ୍ୱରେ ଥିବା ଯେଉଁ ମାନ୍ୟବର ଏମଏଲଏ ବାବୁ ସିଂ, ସେ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛି, ତାଙ୍କର ରାଜ୍ୟର ଯେ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସେ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଏତିକି ନୁହଁ, ଆମର ସାଂସଦ ବର୍ତ୍ତମାନ ଯିଏ ଅଛନ୍ତି ନିରଞ୍ଜନ ବିଶି ମହୋଦୟ, ସେ ମଧ୍ୟ ହସ୍ତକ୍ଷେପ କରିକି ସମସ୍ତେ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ଶିକ୍ଷା ସଚିବଙ୍କୁ ମଧ୍ୟ କହିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଚଳ ଅବସ୍ଥାରେ ପଡ଼ିଛି। ତେଣୁ ଆମେ ଏଇଠି ସରକାରଙ୍କୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛେ ଯେ ଯଦି ଆଗାମୀ ସପ୍ତାହକ ମଧ୍ୟରେ ସରକାର ଏଇ ଯେଉଁ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍କୁ ସ୍ୱୀକୃତି ପ୍ରଦାନ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବଙ୍କ ବାସଭବନ ସମ୍ମୁଖରେ ମଧ୍ୟ ଆମରଣ ଅନଶନ କରିବୁ। ଷ୍ଟ୍ରାଇକ୍ ନାହିଁ, ଆମେ ଆମରଣ ଅନଶନ କରିବୁ। ଦେଖନ୍ତୁ, ବର୍ତ୍ତମାନ ନ୍ୟାୟ ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଆତ୍ମାହୁତି ଦେଉଛନ୍ତି। ତେଣୁ ଆମେ ତ ଶିକ୍ଷକ, ଆମେ ନ୍ୟାୟକୁ କାହିଁ ବରଦାସ୍ତ କରିବୁ? ଏ ନ୍ୟାୟକୁ ଆମେ ବରଦାସ୍ତ କରିବୁ ନାହିଁ। ଯଦି ସରକାର ଏ ନ୍ୟାୟର ସୁବିଧା ନ କରନ୍ତି, ତାହେଲେ ସପ୍ତାହ ମଧ୍ୟରେ ଆମେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ।
ଆମର ଯେଉଁ କ୍ୟାଡର ଫାଇଲ୍ ଅଛି, ତାହାକୁ ତ୍ୱରାନ୍ୱିତ କରାଯାଉ। କାରଣ ବର୍ଷ ବର୍ଷ ଧରି, 5 ବର୍ଷରୁ 7 ବର୍ଷ ହେବ ଏଇ କ୍ୟାଡର ଫାଇଲ୍ ବିଭାଗ ଭିତରେ ପଡ଼ି ରହିଛି, ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ। ଯାହାଫଳରେ ଫାଇଲ୍ର କାର୍ଯ୍ୟ ସରିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କର ଉଦାସୀନତା ଯୋଗୁଁ ଏ କାର୍ଯ୍ୟ ହୋଇପାରୁନାହିଁ। ସରକାରଙ୍କର ଯାହା ଇଚ୍ଛା ଥିଲା ଯେ ସରକାର ଫାଇଲ୍ ତିଆରି କରିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର ଉଦାସୀନତା ଯୋଗୁଁ ଏ କାର୍ଯ୍ୟ ସଫଳ ହୋଇପାରୁନାହିଁ। ଯାହାଫଳରେ ଏ ମାନସିକ ନିର୍ଯାତିତ ଅବସ୍ଥାରେ ସ୍କୁଲରେ ସଂସ୍କୃତ ଶିକ୍ଷକ ଆଉ ହିନ୍ଦୀ ଶିକ୍ଷକ 2 ଜଣ କାର୍ଯ୍ୟ କରୁଛନ୍ତି, ଯାହାର ପ୍ରମୋସନ୍ ନାହିଁ କିମ୍ବା କୌଣସି ଟ୍ରାନ୍ସଫର୍ ନାହିଁ। ଯାହାଫଳରେ ସେମାନେ ବହୁତ ମାନସିକ ଅଶାନ୍ତି ଆଉ ଇଏ ଭିତରେ, ମାନସିକ ଅଶାନ୍ତି ଭିତରେ କାମ କରୁଛନ୍ତି ବିଦ୍ୟାଳୟରେ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ ବିଭାଗୀୟ ଅଧିକାରୀଙ୍କ ପାଖରେ ଫାଇଲ୍ ପଡ଼ି ରହିଛି, ତାଙ୍କ ସିଏ କାର୍ଯ୍ୟ କରନ୍ତୁ, ଯଥାଶୀଘ୍ର ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ଆମକୁ ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଯାହା ଆଗାମୀରେ ଯାହା ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ, ସେ ବିଭାଗୀୟ ଅଧିକାରୀ ମଧ୍ୟ ଦାୟୀ ରହିବେ। ଆଉ ତାଙ୍କର ଘର ଆଗରେ ଆମେ ଆତ୍ମାହୁତି ସବୁ ଟିଚରମାନେ ଯାଇକି ଆତ୍ମାହୁତି ଦେବୁ।
ଆମର ଯେହେତୁ ସମ୍ମାନ ନାହିଁ, ବିଦ୍ୟାଳୟରେ ବଞ୍ଚିବାର ଅଧିକାର ନାହିଁ, ବିଦ୍ୟାଳୟରେ ଆମକୁ ନିଷ୍ପେଷିତ ଆଉ ପକ୍ଷପାତିତା ହିସାବରେ ରଖାହେଇଛି, ତାହେଲେ ଆମେ ସେ ବିଦ୍ୟାଳୟରେ କାର୍ଯ୍ୟ କରିବୁ କେମିତି? ତେଣୁ ଆମେ ସମସ୍ତେ ସେ ବିଭାଗୀୟ ଅଧିକାରୀ ହେଉ କିମ୍ବା ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ହେଉ କିମ୍ବା ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଆଗରେ ହେଉ, ଆମେ ସମସ୍ତେ ଆତ୍ମାହୁତି ଦେବାକୁ ପଛେଇବୁ ନାହିଁ। ଏଥିପାଇଁ ଦାୟୀ ସରକାର ହିଁ ରହିବେ। ତେଣୁ ଯଥା ଜଲ୍ଦି ଆମର କ୍ୟାଡର ଫାଇଲକୁ ତ୍ୱରାନ୍ୱିତ କରାଯାଉ। ଆମେ ସରକାରଙ୍କ ନିକଟରେ ଗୁହାରି କରୁଛୁ, ନିବେଦନ କରୁଛୁ, 7 ଦିନ ଭିତରେ ଆମର ଏ କାର୍ଯ୍ୟକୁ ସମ୍ପାଦନ କରାଯାଉ। ଆତ୍ମାହୁତି କାହିଁକି ଦେବ? ଜଣେ ମଣିଷ ନିର୍ଯାତନା ହେଉଛି, ଯେତେବେଳେ ନିର୍ଯାତନା ହେଉଛି ସେତେବେଳେ ଯଦି ଆମେ ସମସ୍ତଙ୍କ ପାଖକୁ ଯାଉଛୁ, ସମସ୍ତେ ନ ଶୁଣନ୍ତି, ସେଇ ଜିନିଷକୁ ନ କରନ୍ତି, ସେତେବେଳେ ମଣିଷ ଆତ୍ମାହୁତି ଦିଏ। ତେଣୁ ଶିକ୍ଷକ ସମାଜ ବି ଗୋଟେ ଛୋଟ ସମାଜ ନୁହେଁ ଯେ ଶିକ୍ଷକ ସମାଜ ଗୋଟେ ଶିକ୍ଷକକୁ ସବୁ ଜିନିଷ ସୁବିଧା ଦେଲାବେଳେ ଆଉ ଗୋଟେ ଶିକ୍ଷକକୁ କୌଣସି ସୁବିଧା ଦେବେ ନାହିଁ। ଏଇଟା ସରକାରଙ୍କର ପକ୍ଷପାତିତା ନୀତି। ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଗୃହାରୀରେ କରିଛୁ। ତେଣୁ ଯଦି ଆମେ ସେଥିପାଇଁ ତ ବହୁତ ବାର ଚେଷ୍ଟା କରିଛୁ ଯେ ସରକାରଙ୍କୁ ଜଣାଇ ଦେବାକୁ ଯେ ଆମକୁ ନ୍ୟାୟ ଦିଆଯାଉ। ଯଦି ଆମକୁ ନ୍ୟାୟ ନ ଦିଅନ୍ତି, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆଉ ସେଥିପାଇଁ ଆମେ ଆଉ କୌଣସି ଶିକ୍ଷକମାନେ ସମସ୍ତେ ଯେହେତୁ ନିଷ୍ପତ୍ତି ନେବେ, ତାପରେ ସରକାର ସେଥିପାଇଁ ଦାୟୀ ରହିବେ। ଆମେ ସମସ୍ତଙ୍କୁ ଭେଟିଛୁ, ଶିକ୍ଷା ସଚିବଙ୍କଠୁ ଭେଟି କରି ଆଡ଼ିସନାଲ୍ ସେକ୍ରେଟାରୀ, ତା ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଇଛୁ, ମାନନୀୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଦେଇଛୁ, ଆଉ ତା ସହିତ ବାବୁ ସିଂ ଆମର ଏମ୍ଏଲ୍ଏଙ୍କୁ ନେଇକି ମଧ୍ୟ ଆମେ ତାଙ୍କୁ କହିଛୁ। ସମସ୍ତେ ଆମ ପାଇଁ ରାଜି, ସରକାର ବି ଇଚ୍ଛା ଅଛି, କିନ୍ତୁ ଏଇଟା ବିଭାଗୀୟ ଉଦାସୀନତା। ଏ ବିଭାଗୀୟ ଉଦାସୀନତାକୁ ଆମେ କେବେ ହେଲେ ସହ୍ୟ କରିପାରିବୁ ନାହିଁ। ଆଉ ଯାହା ତାପରେ ଯାହା ନିଷ୍ପତ୍ତି ଏ ଶିକ୍ଷକ ସମାଜ ନେବ, ତା ସେଥିପାଇଁ ସରକାର ଦାୟୀ ରହିବେ।